ମୋ ଘରର ବାଲକୋନିକୁ ଲାଗି ଏକ ବେଲଗଛ ଥାଏ। ଗଛର ଏକ ସରୁ ଡାଳର ତଳ ଭାଗରେ କିଛି ଗୋଟାଏ ଏଣୁତେଣୁ ଲାଗିଥିବାର ଦେଖିଲି। ଭାବିଲି ପବନରେ କ'ଣ ଉଡ଼ି ଆସି ଲାଗିଥିବ। କିନ୍ତୁ ନା ନା, ତାହା ସେଇଆ ନଥିଲା। ତାହା ଥିଲା ଗୋଟିଏ କୁନି ଚଢ଼େଇର ବସା ବାନ୍ଧିବାର ପ୍ରଥମ ସୋପାନ। ଦିନ ସାରା ଏ ଗଛ ଡାଳରୁ ସେ ଗଛ ଡାଳ ଉଡ଼ି ବୁଲେ ଏହି ଟିକି ଚଢ଼େଇ। କାଠି, କୁଟା, ସୂତା କେତେ କ'ଣ ସଂଗ୍ରହ କରେ ଆଉ ତାକୁ ଆଣି ଧୀରେ ଧୀରେ ଏହି ଡାଳର ଶେଷ ଭାଗରେ ବସା ବାନ୍ଧିବାକୁ ଲାଗିଲା। ତା ବସାର ପ୍ରଥମାର୍ଦ୍ଧରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ସୋପାନକୁ ମୁଁ ମୋ କ୍ୟାମେରାରେ କଏଦ କରିବାକୁ ଚେଷ୍ଟା କରୁଥାଏ। କାହିଁକି ନା ଆପଣମାନେ ସମସ୍ତେ ପକ୍ଷୀ ବସା ବାନ୍ଧିଥିବା ଦେଖିଥିବେ, କିନ୍ତୁ ଅତି ନିକଟରୁ ବସା କେମିତି ତିଆରି କରିଥାଏ ତା ହୁଏତ ଖୁବ୍ କମ୍ ଲୋକ ଦେଖିଥିବେ। ସେ ସୁଯୋଗ ମୋ ପାଖରେ ଆସିଥିବାରୁ ମୁଁ ତାକୁ ମୋ କ୍ୟାମେରାରେ କଏଦ କଲି। ଆଉ 12ରୁ 15 ଦିନ ପରେ ପକ୍ଷୀର ନୀଡ଼ ଶେଷରେ ସମ୍ପୂର୍ଣ୍ଣ ହେବାକୁ ଲାଗିଲା। ଆଃ, କେତେ ସୁନ୍ଦର! ସତରେ ପକ୍ଷୀଟି ଯେତେ ସୁନ୍ଦର, ତାର ବସା ମଧ୍ୟ ତାଠୁ ସୁନ୍ଦର। ଏତେ ଟିକି ପକ୍ଷୀଟିଏ, ତଳ ଭାଗରେ ତାର ହଳଦୀ ରଙ୍ଗ ରହିଛି। ଥଣ୍ଟଟି ଭାରି ତୀକ୍ଷ୍ଣ ଏବଂ ସରୁଆ। ସେଇ କୁନି ଥଣ୍ଟରେ କେତେ କ'ଣ ସଂଗ୍ରହ କରି ଏତେ ସୁନ୍ଦର ବସା ସିଏ ବାନ୍ଧି ପାରିଥିଲା। ବସା ଭିତରକୁ ପ୍ରବେଶ କରିବାର ଦ୍ୱାର ମଧ୍ୟ ସେତିକି ସୁନ୍ଦର। ଆଉ ଏ ଦେଖନ୍ତୁ, ମୁଁ ଦିନେ ବସାର ଭିତର ଅଂଶକୁ ଦେଖିବାକୁ ଚେଷ୍ଟା କଲି। ବାସ୍ତବରେ ଏତେ ଛୋଟ ପକ୍ଷୀଟିଏ ଏତେ ଛୋଟ ବସା ଭିତରେ କେମିତି ରହୁଥିବ? ବାସ୍ତବରେ ଯେତେବେଳେ ବସାର ଭିତର ଭାଗ ଦେଖିଲି, ମୋ ଖୁସି କହିଲେ ନ ସରେ। ବସାର ବାହାରଟି ଯେତିକି ସୁନ୍ଦର ଦେଖାଯାଉଥିଲା, ତାର ଭିତର ଅଂଶ ତାଠୁ ଅଧିକ ସୁନ୍ଦର ଏବଂ ଆରାମଦାୟକ ଲାଗୁଥିଲା। ନା ତା ପାଖରେ ବୁଦ୍ଧି ଅଛି, ନା ବିଚାର, ନା ଅଛି ବୈଷୟିକ ଜ୍ଞାନ କୌଶଳ। ବାସ୍, ମୁଣ୍ଡ ଗୁଞ୍ଜିବା ପାଇଁ, ବର୍ଷା ଖରାରୁ ରକ୍ଷା ପାଇବା ପାଇଁ ଛୋଟିଆ ବସାଟିଏ ବାନ୍ଧିଥାଏ ପକ୍ଷୀଟି। ଦିନେ ବର୍ଷା ହେଲା। ଟିପ୍ ଟିପ୍ ବର୍ଷାରେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ପକ୍ଷୀଟି ବସା ଭିତରକୁ ଚାଲି ଆସିଲା। ନିଜର ସମ୍ପୂର୍ଣ୍ଣ ଶରୀରକୁ ବସା ଭିତରେ ରଖିଥିବା ବେଳେ କୁନି ମୁହଁଟି ବାହାରକୁ ବାହାର କରି ବସିଥାଏ। ମୁଁ ନୀତି ଦେଖୁଥାଏ। ଯେତେବେଳେ ମୁଁ ତା ପାଖକୁ ପଳାଏ, ପକ୍ଷୀଟି ହଠାତ୍ ଉଡ଼ିଯାଏ। ବର୍ଷା ପବନ ହେଲା। ପବନରେ ସେମିତି ଗଛର ଡାଳ ଜୋରସେ ଦୋହଲୁଥାଏ। ଆଉ ସେ ଦୋଳାୟମାନ ଡାଳର ଶେଷ ଭାଗରେ ବାନ୍ଧିଥିବା ବସା ଭିତରେ ପକ୍ଷୀଟି ମଧ୍ୟ ସେମିତି ଝୁଲୁଥାଏ। ସତରେ ପକ୍ଷୀଟି କେତେ ସୁନ୍ଦର! ଯେତିକି ସୁନ୍ଦର ସେତିକି ନିରୀହ ମଧ୍ୟ। ଭାରି କାତର, ଭାରି ଆତୁର ବି। ଦିନସାରା ଏଣୁତେଣୁ ବୁଲି ଖାଦ୍ୟ ସଂଗ୍ରହ କରେ ଆଉ ସଞ୍ଜ ନଇଁବା ପୂର୍ବରୁ ସେ ତା ନୀଡ଼କୁ ଫେରିଯାଏ। ସେଥିରେ ତାର ଖୁସି, ସେଥିରେ ତାର ଶାନ୍ତି। ଦର୍ଶକ ବନ୍ଧୁ, ଆମେ ମଣିଷ ସବୁଠାରୁ ବୁଦ୍ଧିଆ, ବିଚାରବନ୍ତ, ଜ୍ଞାନ ଅଛି, ଚିନ୍ତା ଅଛି, ଭଗବାନ ଆମକୁ ଚେତନା ଶକ୍ତି ବି ଦେଇଛନ୍ତି। କିନ୍ତୁ ଲୋଭ ମୋହର ସଂସାର ଭିତରେ ପଡ଼ି ଘର ପାଇଁ, ଗାଡ଼ି ପାଇଁ, ବାଡ଼ି ପାଇଁ ଆମେ ରକ୍ତପାତ କରିବାକୁ ବି ପଛଉନେ, କାହାର ଜୀବନ ନେବାକୁ ମଧ୍ୟ ପଛାଉ ନାହିଁ। ମୁଣ୍ଡ ଗୁଞ୍ଜିବା ପାଇଁ ଯେଣୁ ତେଣୁ ଗୋଟିଏ ଛାତ ହିଁ ଦରକାର, ତାହା ଏଇ ପକ୍ଷୀଠୁ ଆମେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିପାରିବା। ଯେକୌଣସି ପକ୍ଷୀ ହେଉନା କାହିଁକି, ସେ ଯେତିକି ସରଳ, ଯେତିକି ନିରୀହ, ତାର ଜୀବନ ଶୈଳୀ ମଧ୍ୟ ସେତିକି ସରଳ। Bureau report, DNK live.